ହାଏ, ହ୍ୟାଲୋ ସାଙ୍ଗମାନେ, କେମିତି ଅଛନ୍ତି? ଆଉ ଆପଣଙ୍କ ବାର୍ଡ଼ କେମିତି ଅଛନ୍ତି? ମୁଁ ଦୀପକ, ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଦୀପକ ବାର୍ଡ଼କୁ। ତ ସାଙ୍ଗମାନେ, ଆଜି ଗୋଟେ ଇଣ୍ଟରେଷ୍ଟିଂ ଟପିକ୍ ନେଇ କଥା ହେବା। ବାର୍ଡ଼ର ଦାନା ସରିଯାଇଥିଲା, ମିକ୍ସ ସିଡ଼୍ ସରିଯାଇଥିଲା। ତେଣୁକରି ଭାବିଲି ଗୋଟେ ମିକ୍ସ ସିଡ଼୍ ବନେଇବି ମୋ ବାର୍ଡ଼ଙ୍କ ପାଇଁ। ତ ତେଣୁକରି ମୁଁ ଭାବିଲି, ଯଦି ମୋ ବାର୍ଡ଼ ପାଇଁ ବନେଇବି ମିକ୍ସ ସିଡ଼୍, ତ ସେଇ ଟପିକ୍ରେ ଗୋଟେ ଭିଡ଼ିଓ ବି କାହିଁ ବନେଇକି ଆପଣଙ୍କ ପାଖରେ ସେୟାର ନ କରିଦେବି, କାରଣ ଆପଣ ବି ସେଥିରୁ କିଛି ଜାଣିପାରିବେ ମୁଁ କେମିତି ମିକ୍ସ ସିଡ଼୍ ବନଉଛି ବୋଲି। ତ ସେଇଥିପାଇଁ ଏ ଭିଡ଼ିଓଟା ବନେଇଦେଲି। ଖାସ୍ କରିକି ମିକ୍ସ ସିଡ଼୍ଟା କେମିତି ବନେଇବି, ସେଇ ବିଷୟରେ ଆଜି କଥା ହେବା। ମୁଁ ତ ଗୋଟେ ଭିଡ଼ିଓ ବନେଇ ଦେଇଛି, ଯେଉଁ ସବୁ ଦାନା ଗୁଡ଼ା ଆଣିଥିଲି ବା ଯେଉଁ ସିଡ଼୍ସ ଗୁଡ଼ା ଆଣିଥିଲି, ତାର ପ୍ରାଇସ୍ଟା ତ କହିଦେଇଛି ତ ମୁଁ କେତେ କ'ଣ ମୋତେ ପ୍ରାଇସ୍ ପଡ଼ିଲା ସେଇଟା ମୁଁ କହିଦେଇଛି। ଏବେ କିନ୍ତୁ ସେ ଯେଉଁ ଦାନା ଗୁଡ଼ା ଆଣିଥିଲି, ତାର ମିକ୍ସ ସିଡ଼୍ ବନେଇବି, ତାକୁ ମିଶ୍ରଣ କରି ବନେଇବି। କେମିତି କ'ଣ ମିଶ୍ରଣ କରୁଛି ଚାଲନ୍ତୁ ଦେଖିବା, ଆଉ କେଉଁ କେଉଁ ପରିମାଣରେ କ'ଣଟା ମିଶାଉଛି ସେଇଟା ଦେଖ ଆଜି ଆପଣଙ୍କୁ କହିବି। ଦେଖନ୍ତୁ ଫ୍ରେଣ୍ଡ, ପର୍ଟିକୁଲାର ଗୋଟେ ଦାନାର, ମାନେ ଆମେ ଯେଉଁ ମିକ୍ସ ସିଡ଼୍ କରୁଛୁ, ସେଇଟା ପର୍ଟିକୁଲାର ତ ଏତିକି ନୁହେଁ ଯେ 100 ଗ୍ରାମରେ, 100 ଗ୍ରାମ ସନଫ୍ଲାୱାରରେ 50 ଗ୍ରାମ ଧାନ ବା 50 ଗ୍ରାମ ଯେଉଁ କାଙ୍ଗନି ସିଡ଼୍ ମିଶିବ ବୋଲି। ଆମେ ଗୋଟେ ବାର୍ଡ଼କୁ ନେଇ ଗୋଟେ ଅନ୍ଦାଜରେ ମିଶାଇବା କଥା। କିନ୍ତୁ ଏମିତି କିଛି ବହିରେ ଲେଖା ନାହିଁ ଯେ ପର୍ଟିକୁଲାର ସନଫ୍ଲାୱାର ସିଡ଼୍ 100 ଗ୍ରାମ, ଧାନ 50 ଗ୍ରାମ ବା ବାଜରା 50 ଗ୍ରାମ, ଏଇସବୁ କିଛି ମିଶିବା ହେବ ବୋଲି ଏମିତି କିଛି ପର୍ଟିକୁଲାର ଗ୍ରାମର କିଛି ବହିରେ କିଛି ଲେଖା ନାହିଁ। ଆମେ ବିଭିନ୍ନ ପ୍ରକାର ବାର୍ଡ଼ଙ୍କୁ ନେଇକି, ଆମ ପାଖରେ ଯେଉଁ ଯେଉଁ ବାର୍ଡ଼ ଅଛନ୍ତି ବା ଯେଉଁ ଯେଉଁ ଚଢ଼େଇ ଅଛନ୍ତି, ଆମେ ତାଙ୍କୁ ନେଇକି ସେଇ ଯେଉଁ ମିକ୍ସ ସିଡ଼୍ଟା ତିଆରି କରିଦେବା। ଦେଖନ୍ତୁ ଫ୍ରେଣ୍ଡ, ଆପଣଙ୍କ ପାଖରେ ଧର ବଜିସ୍ ଅଛନ୍ତି, ଆପଣ ତ ଆଉ ସେଥିରେ ସନଫ୍ଲାୱାରର କ୍ୱାଣ୍ଟିଟିଟା ଅଧିକ ଦେବେନି। ଆପଣ ସେଥିରେ କ'ଣ କରିବେ ନା, ସେଥିରେ କାଙ୍ଗନି ସିଡ଼୍, ସନଫ୍ଲାୱାର ବଜିସ୍ର ମେନ୍ ଫୁଡ଼୍ ଯେଉଁଟା କାଙ୍ଗନି ସିଡ଼୍, ସେଇଟା ଆପଣ ଅଧିକ ଦେବେ। କିନ୍ତୁ ଆପଣଙ୍କ ପାଖରେ କନ୍ୟର ଟାଇପ୍ର, କନ୍ୟର ବେସିସ୍ର କିଛି ପ୍ୟାରଟ୍ ଅଛନ୍ତି, ଆପଣ ତ ଆଉ କାଙ୍ଗନି ସିଡ଼୍ ଅଧିକ ଦେବେନି, ଆପଣ ସନଫ୍ଲାୱାର ଅଧିକ ଦେବାକୁ ପଡ଼ିବ। କାରଣ ଦେଖନ୍ତୁ, ଗୋଟେ ଚଢ଼େଇର ମେନ୍ ଫୁଡ଼୍ କଣ୍ଟେଣ୍ଟ ଯାହା, ସେଇଟାକୁ ଆପଣଙ୍କୁ 60ରୁ 70% ଦେବାକୁ ପଡ଼ିବ। ଯେମିତି କହିଲି, ଆପଣ ପାଇନାପଲ୍ କନ୍ୟର କିମ୍ବା ସନ୍ କନ୍ୟର, ଯେକୌଣସି କନ୍ୟର ଭେରାଇଟି ଉପରେ କିଛି ରଖିଛନ୍ତି ବାର୍ଡ଼, ତ ସେମାନଙ୍କର ତ ମୁଖ୍ୟ ଖାଦ୍ୟ ହେଲା ସନଫ୍ଲାୱାର। ଆପଣ ତ ଆଉ ସନଫ୍ଲାୱାର ସେଇଟା କମେଇ ଦେଲେ ହେବନି। ତାଙ୍କର ମେନ୍ ଫୁଡ଼୍ ହେଉଛି ଯେଉଁଟାକି 7 to 80% seed ମିକ୍ସରେ ଥାଏ, ସେଇଟା ହେଉଛି ସନଫ୍ଲାୱାର। ଆପଣ ତାଙ୍କୁ ଦେବାକୁ ପଡ଼ିବ। ତା ବାଦ ଆପଣ ଯଦି ମିଶାଇ ପାରିବେ, ଆମର କାଙ୍ଗନି ସିଡ଼୍ ହେଇଗଲା, ଆଉ ବାକି ଇମ୍ପୋର୍ଟେଡ଼ ମିଲେଟ୍ ହେଇଗଲା, ବଗେରା ବଗେରା ଏକ୍ସଟ୍ରା ଯାହା ବି ଆପଣ ମିଶାଇ ପାରିବେ, ସେଇଟା ତ ଆପଣଙ୍କର ଏକ୍ସଟ୍ରା। କିନ୍ତୁ ଦେଖନ୍ତୁ, ଫାଷ୍ଟ ଏଇଟା ଜାଣି ରଖନ୍ତୁ ଯେ ଗୋଟେ ଚଢ଼େଇର ମେନ୍ ଫୁଡ଼୍ ବା ମେନ୍ ଯେଉଁ ବେସିକ୍, ସେ ଅଧିକ କ'ଣ ଖାଉଛି, ଗୋଟେ ଦାନା ଭିତରେ ସେ ଅଧିକ କ'ଣ ଖାଉଛି। ଦେଖନ୍ତୁ, ଆପଣ ଯଦି ବଜିସ୍ ରଖିଛନ୍ତି, ତାହେଲେ ଆପଣ ବଜିସ୍କି ସବୁବେଳେ କାଙ୍ଗନି ଦାନା ହିଁ ଖାଇବାକୁ ଦେଉଥିବେ। ଫ୍ରେଣ୍ଡସ୍, କନ୍ୟର ଭିତରେ ଛାଡ଼ି ଦେଇଛି, ତେଣୁକରି ବହୁତ ଜୋରେ ଚିଲଉଛନ୍ତି। ଆଉ ମୁଁ ତ ମାଇକ୍ ଲଗେଇଛି, ତ ଆଉ ୟାଠୁ ଅଧିକ କିଛି କରିପାରିବିନି ଫ୍ରେଣ୍ଡସ୍, କାରଣ ଏପଟେ ମୁଁ ଭିଡ଼ିଓ କରୁଛି ଆଉ ମୋ ବ୍ୟାକ୍ ସାଇଡ଼୍ରେ କନ୍ୟର ବହୁତ ଜୋରେ ଚିଲଉଛନ୍ତି। ତ ଆପଣଙ୍କୁ ଭଏସ୍ଟା କେମିତି ଆସିବ ମୁଁ ତ କହିପାରିବିନି, କାରଣ ମୋର ଯେତିକି ମାନେ ସମ୍ଭବ ମୋ ଦ୍ୱାରା ମୁଁ ସେତିକି କରୁଛି। ଆଉ ୟା ମାନେ ନୁହେଁ ଯେ ମୁଁ ଗୋଟେ ସେଟଅପ୍ ବାହାରେ ଭିଡ଼ିଓ ବନେଇବି। ଯଦି ସେଟଅପ୍ ଆପଣଙ୍କୁ କିଛି ଯଦି ଏଇଥିରୁ ବୁଝିପାରୁନାହାନ୍ତି, ତାହେଲେ ଯଦି ମୋତେ କହିବେ, ତାହେଲେ ମୁଁ ସେଟଅପ୍ ବାହାରେ ଯାଇକି ଭିଡ଼ିଓ ବନେଇବି। କିନ୍ତୁ କାରଣ କନ୍ୟର ବହୁତ ଜୋରେ ଚିଲଉଛନ୍ତି। କନ୍ୟର ଏଇ ରୁମ୍କୁ ଆଣି ଛାଡ଼ି ଦେଇଛି, ବାର୍ଡ଼ ଫାର୍ମ ଛାଡ଼ି ସାରିଲାଣି। ବହୁତ ଜୋରେ ଫ୍ରେଣ୍ଡସ୍ ଚିଲଉଛନ୍ତି କନ୍ୟର। ପଛପଟେ ବ୍ୟାକ୍ ସାଇଡ଼୍ରେ କନ୍ୟର ଆପଣ ସାଉଣ୍ଡ ବି ଶୁଭୁଥିବ। ଆଉ ମୋ ଭଏସ୍ଟା କେମିତି କ'ଣ କ୍ଲିୟର ଆସୁଛି କି ନାହିଁ ଟିକେ କମେଣ୍ଟ କରିକି ଜଣାଇବେ, କାରଣ ଆଗରୁ ତ ମୋର ଭଏସ୍ ଏତେ କ୍ଲିୟର ଆସୁନଥିଲା। ତାପରେ ସେଟିଂରେ କିଛି ପ୍ରୋବ୍ଲେମ୍ ଥିଲା, ସେଟାକୁ ଚେଞ୍ଜ କଲା ପରେ ଏବେ ଭଏସ୍ ଟିକେ ଠିକ୍ ଠାକ୍ ଆସୁଛି ଏବେ। କିନ୍ତୁ କନ୍ୟର ଆସିକି ପ୍ରୋବ୍ଲେମ୍ କଲାଣି, କନ୍ୟର ବହୁତ ଜୋରେ ଚିଲଉଛନ୍ତି, ତ ଭିଡ଼ିଓ ସେଟିଂ କରିହେଉନି। ଭିଡ଼ିଓ ତ କରିହେଉଛି, ମତଲବ ସାଉଣ୍ଡରେ ଟିକେ ପ୍ରୋବ୍ଲେମ୍ ଆସୁଛି। ତ ସାଉଣ୍ଡ କ୍ୱାଲିଟି କେମିତି କ'ଣ ରହୁଛି ଟିକେ ଜଣାଇବେ। ହଁ ଫ୍ରେଣ୍ଡସ୍, ଟପିକ୍ଟା ଆମର କେଉଁଠି ଥିଲା ନା, ଦେଖନ୍ତୁ, ଆପଣ ଯେଉଁ ଟାଇପ୍ର ବାର୍ଡ଼ ରଖୁଛନ୍ତି, ଧରନ୍ତୁ ଆପଣ ଜାଭା ରଖିଲେ, ଆପଣ ଜାଭାଙ୍କୁ ଆଉ ସନଫ୍ଲାୱାର ସିଡ଼୍ ବା କାଙ୍ଗନି ସିଡ଼୍ ବା ଅଲଗା କିଛି ଦେଲେ ସେମାନେ ଖାଇବେ, ହୁଏତ ବହୁତ କମ୍ ଖାଇବେ। ସନଫ୍ଲାୱାର ସିଡ଼୍ ତ ଜମା ଖାଇବେନି। ବାକି ରହିଲା କାଙ୍ଗନି ସିଡ଼୍, ତାଙ୍କର ତ ମେନ୍ ଫୁଡ଼୍ କଣ୍ଟେଣ୍ଟ ଧାନ। ତ ଆପଣ ଯଦି ତାଙ୍କୁ ଧାନ ନ ଦେଇକି କାଙ୍ଗନି ସିଡ଼୍ ସେଥିରେ ଅଧିକ ଦେବେ, ଜାଭା ତ ଚଢ଼େଇଟା ତ ଭୋକ ରହିଲା ମାନେ ଅଟୋମେଟିକାଲି ଯାହା ନାହିଁ ତା ଦେଲେ ଖାଇଯିବ। କିନ୍ତୁ ସେଇଟା ହେଉଛି ଠିକ୍ ନୁହେଁ, ଚଢ଼େଇ ଶରୀର ପାଇଁ ସେଇଟା ଠିକ୍ ନୁହେଁ। ଆପଣ ଦେଖିବେ ଜାଭାଙ୍କୁ ଗୋଟେ ପାତ୍ରରେ ଧାନ ଆଉ ଗୋଟେ ପାତ୍ରରେ କାଙ୍ଗନି ସିଡ଼୍ ବା ଯେଉଁ ଆମର ଅଛି ଦାନା, ଆପଣ ଯେଉଁ ନର୍ମାଲ୍ ଦାନା ଦେଉଛନ୍ତି, ଚିନା ଦାନା ଓଡ଼ିଆରେ ତାକୁ କହୁଛନ୍ତି, ଆମ ଓଡ଼ିଶାରେ ତାକୁ ଚିନା ଦାନା ବୋଲି କହୁଛନ୍ତି, ସେଇ ସିଡ଼୍ଟା ଦେବେ। ଦେଖିବେ ଜାଭା ପ୍ରଥମତଃ ମୁଖ୍ୟତଃ ସେଇ ଧାନଟାକୁ ହିଁ ଖାଇବ, କାରଣ ଯାହାର ଯେଉଁଟା ପସନ୍ଦ ସେଇଟା ହିଁ ଫାଷ୍ଟ ସେ ଖାଇବେ। ତ ସେଇ ବେସିକ୍ରେ ଆପଣ ଫାଷ୍ଟ ଭାବନ୍ତୁ କେଉଁ ଟାଇପ୍ର ଚଢ଼େଇ ରଖିଛନ୍ତି ଆଉ ଚଢ଼େଇଟା କ'ଣ ଖାଇବାକୁ, ଚଢ଼େଇଟାର ମେନ୍ ଫୁଡ଼୍ କଣ୍ଟେଣ୍ଟ କ'ଣ, ମାନେ ଅଧିକ କେଉଁ ପ୍ରକାର ଦାନା ଖାଉଛି ଚଢ଼େଇଟା, ଆପଣ ସେଇ ଫାଷ୍ଟ ଏଇଟାକୁ ନଜର କରନ୍ତୁ, ତାପରେ ଆପଣ ସିଡ଼୍ ମିକ୍ସଟା ବନେଇବେ। ଦେଖନ୍ତୁ, ମୋ ପାଖରେ ବଜେସ୍, ଲଭବାର୍ଡ଼, କକଟେଲ୍ ଏଇସବୁ ଅଛନ୍ତି, ଜାଭା ଅଛନ୍ତି, ତ ମୁଁ ଏଇସବୁ ବନେଇ ଦେଇଛି। ଯଦି ଆପଣ କିଛି ଛୋଟ ଛୋଟ ବାର୍ଡ଼ ରଖୁଛନ୍ତି, ଯେମିତି ଫିଞ୍ଚ ହେଇଗଲା।
ଫିଞ୍ଚ ପାଇଁ ତ ମୁଁ ଆପଣଙ୍କୁ ଯଦି ଦେଖେଇବି ନା, ମୁଁ ମୋ ଆମର ଯେଉଁ ସିଡ୍ ମିକ୍ସରେ ସନଫ୍ଲାୱାର ଆଡ଼୍ କଲି, ତ ଫିଞ୍ଚ ତ ସନଫ୍ଲାୱାର ଖାଇବେନି। ଆପଣ ଯଦି ଫିଞ୍ଚରେ ସନଫ୍ଲାୱାର ଆଡ଼୍ କରିଦେବେ, ତେଣୁକରି ଆପଣ ଫାଷ୍ଟ ଦେଖନ୍ତୁ କେଉଁ କେଉଁ ଆପଣଙ୍କ ପାଖରେ କେଉଁ ପ୍ରଜାତିର ବାର୍ଡ଼ ଅଛନ୍ତି ଆଉ କେଉଁ କେଉଁ ଭେରାଇଟିର ବାର୍ଡ଼ ଅଛନ୍ତି। ଫାଷ୍ଟ ସେଇଟା ଆପଣ ଫାଷ୍ଟ ନଜର କରନ୍ତୁ, ତାପରେ ଆପଣ ସିଡ୍ ମିକ୍ସ ବନେଇବେ। ଏମିତି ନୁହେଁ ଯେ ମାନେ ସବୁ ଚଢ଼େଇଙ୍କ ପାଇଁ ଗୋଟେ ପ୍ରକାର ସିଡ୍ ମିକ୍ସ, ସେଇଟା ନୁହଁ, କିମ୍ବା ହରବଡ଼ ହେଇକି କିଛି ସିଡ୍ ମିକ୍ସ ବନାନ୍ତୁନି। ତ ଏଇ ଟପିକ୍ରେ ଆଜି ଗୋଟେ ଭିଡ଼ିଓଟା ଭାବିଲି ଆପଣଙ୍କ ପାଖରେ ସେୟାର କରିଦେବି ବୋଲି। ତ ଫ୍ରେଣ୍ଡସ୍, ଆଉ ଡେରି ନକରି ଏବେ ଚାଲନ୍ତୁ ଯିବା, କେମିତି ମୁଁ ବନେଇବି ସିଡ୍ ମିକ୍ସଟା, ସେଇ ଟପିକ୍ରେ ଆଜି ମାନେ ଆପଣଙ୍କୁ ପ୍ରାକ୍ଟିକାଲ୍ କରିକି ଦେଖେଇବି ମୁଁ କେମିତି ବନଉଛି, କ'ଣ କରୁଛି। ଆଜି ବେସିକାଲି ମୁଁ କେମିତି କେଉଁ ଟାଇପ୍ରେ ବନଉଛି ଆଉ କେମିତି ରଖୁଛି ସିଡ୍ ମିକ୍ସକୁ, ସେଇ ଟାଇପ୍ରେ ଆପଣଙ୍କୁ ଦେଖାଉଛି, ପ୍ରାକ୍ଟିକାଲ୍ କରିକି ଆପଣଙ୍କୁ ଦେଖେଇବି କେମିତି ବନଉଛି। ତ ଫ୍ରେଣ୍ଡସ୍, ଚାଲନ୍ତୁ ଏବେ ଯିବା, ମୁଁ ଆପଣଙ୍କୁ ନେଇକି ଯାଉଛି ଯେଉଁ ସିଡ୍ ମିକ୍ସ ବନେଇ। ତ ଫ୍ରେଣ୍ଡସ୍, ଦେଖୁଥିବେ ମୁଁ ଯାହା ଯାହା ଦରକାର ଏବେ ଇନଗ୍ରିଡ଼ିଏଣ୍ଟସ୍ ମିକ୍ସ ସିଡ଼୍ର ବନେଇବା ପାଇଁ, ତ ସେଇଟା ନେଇଯାଇଛି। ଆଉ ଏପଟୁ ଖରା ଟିକେ ପଡ଼ୁଛି, ଆପଣ ସେଇଟା ଟିକେ ମ୍ୟାନେଜ୍ କରିବେ। ତଥାପି ମୁଁ ସବୁ ସିଡ଼୍ର ନାଁ କହିଦେବି, କ'ଣ କ'ଣ ନେଇଛି, କ'ଣ କ'ଣ ଇନଗ୍ରିଡ଼ିଏଣ୍ଟସ୍ ନେଇଛି ମୁଁ ସିଡ଼୍ସ ବନେଇବା ପାଇଁ। ଦେଖୁଥିବେ, ପ୍ରଥମେ ନେଇଛି ନର୍ମାଲ୍ ସୂର୍ଯ୍ୟମୁଖୀ, ରେଡ଼୍ ମିଲେଟ୍, ଆପଣ ଓଟ୍ସ ନେଇଛି, ତାପରେ କ୍ୟାନାଡ଼ି ସିଡ଼୍ ନେଇଛି, ଦେଖୁଥିବେ, ବାଜରା, ବ୍ଲାକ୍ ମିଲେଟ୍, ବଡ଼ ଦାନା କାଙ୍ଗଣି, ଧାନ, ତାପରେ ରହିଲା ଆମର ପମ୍ପକିନ୍ ସିଡ଼୍ ବା କଖାରୁ ସିଡ଼୍ ଆଉ କଲରାର କିଛି ଯେଉଁ ଆପଣ ଖାଇସାରିଲା ପରେ ଯେଉଁ ସିଡ଼୍ସଟା, ସେଇ ସିଡ଼୍ସଟା ହିଁ ନେଇଛି। ତ ଏଇ ସବୁ କାଲିକି ବେସିକ୍ କରିକି ମୁଁ ଭିଡ଼ିଓ ଆଜି ମୋର ସିଡ଼୍ ମିକ୍ସଟା ବନେଇବି। ତ ଦେଖୁଥିବେ, ତ ଏବେ ଡେରି ନକରି ଚାଲନ୍ତୁ, କେମିତି ବନଉଛି ଆପଣଙ୍କ ପାଖରେ ସେୟାର କରିଦେଉଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ତ ଏଇସବୁ ନେଇଗଲି। ମୁଁ ଆକୁ କେମିତି ବନଉଛି ଆଉ କେମିତି ଏକାଥରେ ମୁଁ ସବୁତକ ସିଡ଼୍ ମିକ୍ସ ବନଉନି, ପାର୍ଟ ବାଇ ପାର୍ଟ ବାଇ ବନଉଛି। ତ ସେଇଟା ଆପଣଙ୍କୁ କେମିତି ପାର୍ଟ ବାଇ ପାର୍ଟ ବନଉଛି ଆଉ କେମିତି ରଖୁଛି, ତ ସେଇଟା ଆପଣଙ୍କୁ ଚାଲନ୍ତୁ ଦେଖାଉଛି, ସେୟାର କରୁଛି ଆପଣଙ୍କ ପାଖରେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଛୋଟ ବାର୍ଡ଼ଙ୍କ ପାଇଁ କେମିତି ବନଉଛି। ଛୋଟ ବାର୍ଡ଼ ମତଲବ ବଦ୍ରି ଆଉ କକାଟେଲ୍, ଲଭ୍ ବାର୍ଡ଼, ଏଇସବୁ ମାନଙ୍କ ପାଇଁ କେମିତି ବନଉଛି। ଫାଷ୍ଟ ଦେଖନ୍ତୁ, କାଙ୍ଗଣି ଦାନା ନର୍ମାଲ୍ ବେସିକାଲି ତ ବଦ୍ରିମାନଙ୍କର ମୁଖ୍ୟ ଖାଦ୍ୟ ହେଉଛି କାଙ୍ଗଣି ଦାନା। ଦେଖୁଥିବେ ଆପଣ, ମେନଲି ମୁଖ୍ୟ ଅଧିକ ପରିମାଣରେ କାଙ୍ଗଣି ଦାନା ଖାଆନ୍ତି। ତା ସହିତ କ'ଣ କଲି ନା ଆମର ଅଛି ବାଜରା, ବାଜରାକୁ ମିକ୍ସ କରିଦେଲି। ଦେଖନ୍ତୁ, ମୁଁ ବାଜରା କାଙ୍ଗଣି ଦାନା ଯେହେତୁ 2 କିଲୋ ନେଇଛି, ବାଜରାକୁ 200 ଗ୍ରାମରୁ 250 ଗ୍ରାମ ଏଇ ଟାଇପ୍ର ହିଁ ନେବି। ଯଦି କିଛି ଆପଣ ଯଦି କରିବାର ଯଦି କିଛି ଅଧିକ ବି ହେଇଯାଉଛି ତାହେଲେ ଚଳିବ, ନାହିଁ ଯଦି କିଛି କମିଯାଉଛି ତଥାପି ଚଳିବ। ବାଜରା ନେଇଗଲି। ବାଜରା ନେଲା ପରେ କ'ଣ କରିବି? ତାପରେ ନେବି ଓଟ୍ସ। ଓଟ୍ସ ଫ୍ରେଣ୍ଡସ୍, କ'ଣ କରିବି ନା ସେମିତି 200ରୁ 300 ଗ୍ରାମ ମିଶାଇଦେବି ଓଟ୍ସ। ଓଟ୍ସ ମିଶିଗଲା ପରେ ତାପରେ କ'ଣ ନା ଆମର ରହିଲା କ୍ୟାନାଡ଼ି ସିଡ଼୍ସ। ଦେଖୁଥିବେ, ଆଉ କ୍ୟାନାଡ଼ି ସିଡ଼୍ସରୁ ସେମିତି 100ରୁ 200 ଗ୍ରାମ ମିଶାଇଦେବି, କାରଣ ମୁଁ ଯେହେତୁ କହିଛି କ୍ୟାନାଡ଼ି ସିଡ଼୍ରେ ବ୍ରିଡ଼ିଂ ଆପଣ ବାର୍ଡ଼କୁ ଦେଲା ମାନେ ଆପଣ ବାର୍ଡ଼ ଅଟୋମେଟିକାଲି ବ୍ରିଡ଼ିଂ କରିବ। ତେଣୁକରି କ୍ୟାନାଡ଼ି ସିଡ଼୍ସ ମିଶାଇଲେ କିଛି ବି ଅସୁବିଧା ହେବନି, କାରଣ ଏଇ ବି ଗୋଟେ ହାଇ ପ୍ରୋଟିନ୍ ସିଡ଼୍ସ କ୍ୟାନାଡ଼ି ସିଡ଼୍ସଟା। କ୍ୟାନାଡ଼ି ସିଡ଼୍ସ ମିଶାଇଦେଲି। କ୍ୟାନାଡ଼ି ସିଡ଼୍ସ ମିଶିଲା ପରେ କ'ଣ କରିବି? ଅଳ୍ପ ପରିମାଣରେ ଧାନ, 200ରୁ 250 ଗ୍ରାମ ପରିମାଣରେ ଧାନଟା ମିଶାଇଦେଲି। ତ ଧାନ ମିଶିଗଲା। ତାପରେ ରହିଲା ଆମର ବ୍ଲାକ୍ ମିଲେଟ୍। ବ୍ଲାକ୍ ମିଲେଟ୍ ବି କିଛି ମିଶାଇଦେଲି, 100 ଗ୍ରାମ ଟାଇପ୍ର ବ୍ଲାକ୍ ମିଲେଟ୍। ତାପରେ ରେଡ଼୍ ମିଲେଟ୍ ବି କିଛି ରହିଲା। ରେଡ଼୍ ମିଲେଟ୍ ବି ସେଇ 100ରୁ 150 ଗ୍ରାମ ଭଳିଆ ମିଶାଇଦେଲି ରେଡ଼୍ ମିଲେଟ୍। ତ ଇଏ ହେଇଗଲା ଫ୍ରେଣ୍ଡସ୍ ବଦ୍ରି, ଲଭ୍ ବାର୍ଡ଼ ଆଉ କକାଟେଲ୍ ଏସବୁ ମାନଙ୍କର ସିଡ଼୍ ମିକ୍ସ। ହଁ, ଆଉ ଯେହେତୁ ବଦ୍ରି, କକାଟେଲ୍, ଲଭ୍ ବାର୍ଡ଼ଙ୍କୁ ସନଫ୍ଲାୱାର ଦରକାର, ତେଣୁକରି ସନଫ୍ଲାୱାର ବି ମୁଁ ଯୋଡ଼େ ଆଡ଼୍ କରିଦେଲି। 100 ଗ୍ରାମରୁ 150 ଗ୍ରାମ ସନଫ୍ଲାୱାର ବି ଆଡ଼୍ କରିଦେଲି। ତ ଫ୍ରେଣ୍ଡସ୍, ଆକୁ ସବୁ ମିଶାଇ ଦେଲା ପରେ କ'ଣ ହେବ ନା ଏଇଟା ହେଉଛି ସ୍ମଲ୍ ବାର୍ଡ଼ଙ୍କ ପାଇଁ କିଛି ପରିମାଣରେ ବନିଗଲା ସିଡ଼୍ ମିକ୍ସ। ଦେଖୁଥିବେ, ସ୍ମଲ୍ ବାର୍ଡ଼ଙ୍କ ପାଇଁ ଯେତିକି ପ୍ରୋଟିନ୍, ଯେତିକି ନ୍ୟୁଟ୍ରିସନ୍ ଦରକାର, ଯାହା ଯାହା ସବୁ ଏଇଟା ସ୍ମଲ୍ ବାର୍ଡ଼ ପାଇଁ ମିଳିଗଲା। ମତଲବ କି ଏଇ ଟାଇପ୍ର ହିଁ ମୁଁ ଫାଷ୍ଟ କରିକି ରଖିଦେଉଛି। ତାପରେ କ'ଣ କରୁଛି, ଯେତେବେଳେ ବଡ଼ ବାର୍ଡ଼ ପାଇଁ କିଛି କରୁଛି, ଧର ଦେଖନ୍ତୁ, ତ ଛୋଟ ବାର୍ଡ଼ ପାଇଁ ମିଶାଇ ଦେଲି। କେମିତି କ'ଣ କରିକି କେମିତି ମିଶାଉଛି, ଛୋଟ ବାର୍ଡ଼ ପାଇଁ କରିଦେଲି। ଆଉ ବଡ଼ ବାର୍ଡ଼ ମତଲବ ପାଇନାପଲ୍ କନିଅର, ଏମାନଙ୍କ ପାଇଁ କନିଅର ଗ୍ରୁପ୍ ମୁଁ ଏମାନେ କ'ଣ କରୁଛି ନା ଦେଖନ୍ତୁ, ଫାଷ୍ଟ ସନଫ୍ଲାୱାର କିଛି ନେଇଯାଉଛି। ତାପରେ ଦେଖୁଥିବେ, ସନଫ୍ଲାୱାର ନେଇଯାଉଛି।
ସନଫ୍ଲାୱାର ନେଲା ପରେ କ'ଣ କରିବି ନା, କୁସୁମ ଦାନା ଆପଣଙ୍କୁ କହିଥିଲି ଯେଉଁ, କୁସୁମ ଦାନାରୁ ବି କିଛି ମିଶାଇଦେବି। କୁସୁମ ଦାନାରୁ କିଛି ମିଶାଇଦେବି। କୁସୁମ ଦାନା ମିଶିଗଲା ପରେ କେବଳ ବଡ଼ ବାର୍ଡ଼ଙ୍କ ପାଇଁ ମୁଁ ଏଇ ଟାଇପ୍ର କେବଳ ସିଡ଼୍ ମିକ୍ସ କରୁଛି। ଦେଖନ୍ତୁ, ସନଫ୍ଲାୱାର ଆଉ କିଛି କୁସୁମ ଦାନା ଦେଖୁଥିବେ। କେବଳ ବଡ଼ ବାର୍ଡ଼ଙ୍କ ପାଇଁ ମୁଁ ଏଇ ଟାଇପ୍ର ସିଡ଼୍ ମିକ୍ସ କରୁଛି, ସନଫ୍ଲାୱାର ଆଉ କିଛି କୁସୁମ ଦାନା। ଏଇ ଟାଇପ୍ର ସିଡ଼୍ ମିକ୍ସ କରୁଛି। କ'ଣ କରୁଛି ଫ୍ରେଣ୍ଡସ୍, ଦେଖନ୍ତୁ, ବଦ୍ରି, କକାଟେଲ, ଲଭବାର୍ଡ଼ ଯାହା ବି ଖାଇଲେ ତ ବଡ଼ ବାର୍ଡ଼ ବି ସେଇ ଛୋଟ ସିଡ଼୍ ମିକ୍ସ ଖାଇବେ ନିଶ୍ଚିନ୍ତ। କିନ୍ତୁ ଜାଭାଙ୍କୁ ଆପଣ ଏଇ ସିଡ଼୍ ମିକ୍ସ ଦେଇପାରିବେନି। ମୁଁ ଯେଉଁ ବର୍ତ୍ତମାନ ଯେଉଁ ଏଇ ସିଡ଼୍ ମିକ୍ସଟା ବନେଇଲି ଆପଣଙ୍କୁ, ଏଇ ସିଡ଼୍ ମିକ୍ସଟା ଆପଣ ଜାଭାକୁ ଦେଇପାରିବେନି, କାରଣ ଏଥିରେ ଦୁଇ ତିନିଟା ଜିନିଷ ଅଛି ଯାହାକି ଜାଭା ଖାଇପାରିବେନି। ଜାଭାଙ୍କ ପାଇଁ ମୁଁ ଅଲଗା ଏକ ସେପାରେଟ୍ ଭିଡ଼ିଓ ବନେଇବି। ତ ଏବେ ଖାଲି ବଜିସ୍, ଲଭବାର୍ଡ଼, କକଟାଲ, କନିଅର ଏଇ ଟାଇପ୍ର ମାନଙ୍କ ପାଇଁ ସିଡ଼୍ ମିକ୍ସ ଆପଣଙ୍କୁ କହୁଛି କେମିତି ପ୍ରିପେୟାର କରୁଛି। ସନଫ୍ଲାୱାର ଆଉ କୁସୁମ ଦାନାକୁ ଏକା ସାଙ୍ଗରେ ମିଶାଇକି ଗୋଟେ ଡବାରେ ରଖିଦେଲି ବା ଗୋଟେ ବର୍ତ୍ତନରେ ରଖିଦେଲି। ତାପରେ କ'ଣ କରୁଛି, ଏ ଯେଉଁ ଛୋଟ ସିଡ଼୍ସ କିଛି ଯେଉଁ ମିଶିଥିଲା ତାକୁ ଆଉ ଏଥିରୁ ମତଲବ କନିଅରକୁ ଯେତେବେଳେ ଦେଉଛି ସେତେବେଳେ ଛୋଟ ସିଡ଼୍ସରୁ କମ୍ ଆଉ ବଡ଼ ସିଡ଼୍ସରୁ ଅଧିକ। ଯେହେତୁ କନିଅର ଟିକେ ବଡ଼ ସିଡ଼୍ସ ଖାଇବାକୁ ଭଲ ପାଉଛନ୍ତି, ଯେମିତି ଦେଖନ୍ତୁ, କନିଅରଙ୍କର ମେନଲି ଅଏଲି ସିଡ଼୍ସ ଦରକାର। ସନଫ୍ଲାୱାର ସିଡ଼୍ସ ବହୁତ ପରିମାଣର ଅଏଲି ଆଉ ବହୁତ ପରିମାଣର ପ୍ରୋଟିନ୍ ଅଛି, ତେଣୁକରି ସେ ଅଏଲି ସିଡ଼୍ସ ଖାଇବାକୁ ବହୁତ ଭଲ ପାଉଛନ୍ତି। ତେଣୁକରି ଦେଖନ୍ତୁ, ସ୍ମଲ୍ ସିଡ଼୍ସରୁ ମୁଠାଟେ ଆଉ ଆମର ସନଫ୍ଲାୱାର ଆଉ କୁସୁମ ଦାନା ଯେଉଁ ମିଶିଥିଲା ସେଇ ସିଡ଼୍ସରୁ ଦୁଇ ମୁଠା ଆଣିକି ମିକ୍ସ କରିକି ମୁଁ କନିଅରମାନଙ୍କୁ ଦେଇଦେଲି। ତ ଏମିତି ହିଁ କନିଅର ମିକ୍ସ ହେଇଗଲା ମୋର ନର୍ମାଲ୍। ଆଉ ବାକି ରହିଲା ଏଇ ଯେଉଁ ନର୍ମାଲ୍ ଏଇଟା ମିଶେଇ ଆପଣ ଆଗରେ ଯେଉଁ କଲେ ଦେଖେଇଲି ଆପଣଙ୍କୁ ପ୍ରାକ୍ଟିକାଲ୍ କରିକି, ଏଇଟା ମୁଁ ବେସିକାଲି ବଦ୍ରି, କକାଟେଲ, ଲଭବାର୍ଡ଼ ଏଇସବୁ ମାନଙ୍କୁ ଦେଉଛି। ଆଉ ବଦ୍ରି, କକାଟେଲ ଯେତେବେଳେ ଦେଉଛି ସେତେବେଳେ ଯୋଡ଼େ ଯୋଡ଼େ ସନଫ୍ଲାୱାର ବହୁତ କମ୍ ପରିମାଣରେ ଦେଉଛି, କାରଣ ବଜିସ୍, କକାଟେଲ, ଲଭବାର୍ଡ଼ଙ୍କୁ ଏତେ ହାଇ ଫ୍ୟାଟ୍ ଦେବା ଭଲ ନୁହେଁ, ଏତେ ସନଫ୍ଲାୱାର ଦେବା ଭଲ ନୁହେଁ, କାରଣ ସନଫ୍ଲାୱାର ତ ଆମେ ଜାଣିଛେ ଅଏଲି ଅଂଶ ବହୁତ ଅଛି, ତ ଅଏଲି ଦେବାଟା ଏତେ ଭଲ ନୁହେଁ। ତ ଏଇ ଟାଇପ୍ର ଫ୍ରେଣ୍ଡସ୍ ସିଡ଼୍ ମିକ୍ସ। ଆଉ ଫ୍ରେଣ୍ଡସ୍, ଗରମ ଦେଖୁଥିବେ ଏତେ, ମତଲବ ଆମ ଓଡ଼ିଶାରେ ଖୋର୍ଦ୍ଧା, ଭୁବନେଶ୍ୱର, କଟକ ଖରା ହେଉଛି, ବର୍ଷା ହେଉଛି, ଖରା ହେଉଛି, ବର୍ଷା ହେଉଛି। ପାଗର କ୍ଲାଇମେଟ୍ ଦେଖୁଥିବେ କେମିତି ରହୁଛି। ଏଥର ହ୍ୟୁମିଡ଼ିଟି ବଢ଼ିଯାଉଛି, କମୁଛି, ବଢ଼ୁଛି, କମୁଛି। ଆଉ ଅଣ୍ଡା ବହୁତ ଇନଫର୍ଟାଇଲ୍ ହେଉଥିବ ସମସ୍ତଙ୍କର, ମୋର ନୁହେଁ, ସମସ୍ତଙ୍କ ବ୍ରିଡ଼ରଙ୍କର ଅଣ୍ଡା ଇନଫର୍ଟାଇଲ୍ ହେଉଥିବ। ତ ଫ୍ରେଣ୍ଡସ୍, ଦେଖୁଥିବେ ମୋ ଦେହରୁ କେତେ ଝାଳ ବାହାରିଲାଣି। ଆଉ ଖରା ବି ଏପଟ ସାଇଡ଼୍ରୁ ପଡ଼ୁଛି, ମାନେ ସୂର୍ଯ୍ୟ ପଶ୍ଚିମ ସାଇଡ଼୍ରୁ ଖରା ପଡ଼ୁଛି। ତ ଅସ୍ତ ଯେତେବେଳେ ସୂର୍ଯ୍ୟ ଅସ୍ତ ହୁଅନ୍ତି, ସେଇ ଖରାଟା ମୋ ବାର୍ଡ଼ ଫାର୍ମକୁ ପଶୁଛି, କାରଣ ଏଇ ଖରାଟା ବାର୍ଡ଼ ପାଇଁ ବହୁତ ଭଲ। ଆଉ ସୂର୍ଯ୍ୟ ଉଦୟରେ ଯେତେବେଳେ ହୁଏ, ସେଇ ଖରାଟା ବି ବାର୍ଡ଼ ପାଇଁ ବହୁତ ଭଲ, କାରଣ ଭିଟାମିନ୍ D3 ସେଥିରୁ କଲେକ୍ଟ ହେଇଥାଏ, ବାର୍ଡ଼କୁ ମିଳିଥାଏ। କାରଣ ଦେଖନ୍ତୁ, ଆମେ ଯେତେବେଳେ କୌଣସି କ୍ୟାଲସିୟମ୍ ଦେଉଛେ, ସେତେବେଳେ ସେଥିରେ ଭିଟାମିନ୍ କ୍ୟାଲସିୟମଟା ବାର୍ଡ଼ ଶରୀରରେ ଅବଜର୍ଭ ହେବା ପାଇଁ ବା କ୍ୟାଲସିୟମଟା ବାର୍ଡ଼ ଶରୀରରେ, ଚଢ଼େଇ ଶରୀରରେ ମିଶିବା ପାଇଁ ଭିଟାମିନ୍ D3ର ଅତ୍ୟନ୍ତ ଆବଶ୍ୟକ ହୋଇଥାଏ, ଯେଉଁଟାକି ଆମେ ତ ମେଡ଼ିସିନ ମାଧ୍ୟମରେ ବି ଦେଇପାରିବା ନାହିଁ। ଯଦି ଆପଣ ମେଡ଼ିସିନ ନ ଦେଉଛନ୍ତି, ତାହେଲେ ଆପଣଙ୍କର ବାର୍ଡ଼କୁ ସକାଳୁ 7ଟା ନର୍ମାଲ୍ ଖରାରେ, ବେଶୀ ଖରା ନୁହଁ, 7ଟା, 6ଟା 7ଟା ଯେଉଁ ଖରା ହେଉଛି, 6ଟା 7ଟା ଯେଉଁ ଖରା ହେଉଛି, ଷ୍ଟାର୍ଟିଂର ଖରାଟା ଆପଣ ସେଇଠି ଆପଣଙ୍କ ଚଢ଼େଇ ଦେହରେ ଯଦି ପଡ଼ୁଥିବ ଷ୍ଟାର୍ଟିଂ ଖରା, ତାହେଲେ ସେଥିରୁ ବି ଭିଟାମିନ୍ D3 ଚଢ଼େଇକି ମିଳିବ, ଯାହାକି ଚଢ଼େଇ ଶରୀରରେ କ୍ୟାଲସିୟମଟା ମିଶାଇବାରେ ବା ଅବଜର୍ଭ କରିବାରେ ବହୁତ ସହାୟତା କରିଥାଏ। ତ ଫ୍ରେଣ୍ଡସ୍, ମେଡ଼ିସିନ ଟପିକ୍ ନେଇକି ଅଲଗା କିଛି କଥା ହେବା। ଆଜି ବହୁତ ଗରମ, ଆଉ ଆଜି ଭିଡ଼ିଓକୁ ବି ବହୁତ ଲମ୍ବା କରିବିନି, କାରଣ ଦେଖନ୍ତୁ, ଭିଡ଼ିଓ ବନେଇବା ପାଇଁ ଗୋଟେ ମୁଡ଼୍ ଦରକାର। ଆଉ ଆପଣ ଦେଖୁଥିବେ ମୋର ହାଲତ କେମିତି ହେଲାଣି ଝାଳରେ। ତ ଏଇଭଳିଆ ଟାଇପ୍ର ମୁଁ ବନାଉଛି ସିଡ଼୍ ମିକ୍ସଟା। ପ୍ରଥମେ ଛୋଟ ବାର୍ଡ଼ଙ୍କ ପାଇଁ ଗୋଟେ ସିଡ଼୍ ମିକ୍ସ ବନେଇକି ରଖିଦେଉଛି ଗୋଟେ ଜାଗାରେ। ତାପରେ କ'ଣ କରୁଛି ନା, ବଡ଼ ବାର୍ଡ଼ଙ୍କ ପାଇଁ, ବଡ଼ ବାର୍ଡ଼ ମତଲବ କନ୍ୟରମାନଙ୍କ ପାଇଁ କେବଳ ସନଫ୍ଲାୱାର ଆଉ କୁସୁମ ଦାନା ବନେଇକି ଛୋଟ ବାର୍ଡ଼ରୁ, ଦେଖନ୍ତୁ, ବଡ଼ ବାର୍ଡ଼ଙ୍କୁ ଯେତେବେଳେ ମୁଁ ସିଡ଼୍ ମିକ୍ସ ଦେଉଛି, ଛୋଟ ସନଫ୍ଲାୱାର ଆଉ କୁସୁମ ଦାନାର 100 ଗ୍ରାମ ହେଲେ, ଏ ଛୋଟ ସିଡ଼୍ସ ଯେଉଁ ବନେଇଛି, ନର୍ମାଲ୍ ଛୋଟ ଦାନାର ସିଡ଼୍ସ ଯେଉଁ ବନେଇଥିଲି, ସେଇଟାକୁ ଅଳ୍ପ ପରିମାଣରେ ଦେଉଛି, 50 ଗ୍ରାମ ବା 30 ଗ୍ରାମ ଏଇ ଟାଇପ୍ର ମିଶେଇକି ଦେଇଦେଉଛି। କାରଣ ଦେଖନ୍ତୁ, ଆମେ ଯଦି ବଡ଼ ବାର୍ଡ଼ଙ୍କୁ ଛୋଟ ସିଡ଼୍ସ ଅଧିକ ଦେବା ନା, ଆମର ବହୁତ ଲସ୍ ହେବ। ବହୁତ ଲସ୍ ହେବ ମତଲବ କ'ଣ ନା, ଚଢ଼େଇ ଖାଇବେନି। ଚଢ଼େଇ ବଡ଼ ବଡ଼ ସିଡ଼୍ସ ତକ ଉପରୁ ଖାଇଦେବେ, ଆଉ ଛୋଟ ସିଡ଼୍ସ ତକ ସବୁବେଳେ, ଛୋଟ ସିଡ଼୍ସର ଧର୍ମ କ'ଣ, ସେ ତଳକୁ ଗଳିଯିବ, ଆଉ ବଡ଼ ଗୁଡ଼ା ଚଢ଼େଇ ବାଛିକି ଖାଇଦେବେ। ଦେଖନ୍ତୁ, ଆମ ଚଢ଼େଇ ଯଦି ଆମେ ତ ଚଢ଼େଇଟାକୁ ସବୁବେଳେ ଭଲରେ ରଖିବା ପାଇଁ ଚେଷ୍ଟା କରିଥାଏ, କାରଣ ଯଦି ଗୋଟେ ଲୋକ ଭଲରେ ନ ରଖିବ, ତାହେଲେ ସେ ପାଞ୍ଚ ପ୍ରକାର ସିଡ଼୍ ମିକ୍ସ କାହିଁ ଦେବ? ତେଣୁକରି ସେ ଚଢ଼େଇର ଭଲ ଚିନ୍ତା କରୁଛି ବୋଲି ସେ ପାଞ୍ଚ ପ୍ରକାର ସିଡ଼୍ ମିକ୍ସ ଚଢ଼େଇକି ଦେଉଛି। ତେଣୁକରି କ'ଣ ହେବ ଯେ ଚଢ଼େଇଟା ନ ଖାଇବ, ଏମିତି ୱେଷ୍ଟେଜ୍ ହେଇଯିବ। ଆଉ ଆପଣମାନଙ୍କୁ ତ ପ୍ରାଇସ୍ ବିଷୟରେ କହିଥିଲି, ୟାର ପ୍ରାଇସ୍ କେତେ ଅଧିକ, ମାନେ ଗୋଟେ ଲେଖା ପ୍ରାଇସ୍ର ଦାମ 300 ଟଙ୍କା, 250 ଟଙ୍କା ଏଇଭଳିଆ ଟାଇପ୍ର ପଡ଼ୁଛି ଗୋଟେ ଲେଖା ଦାନାର ପ୍ରାଇସ୍। ତ ଏଇସବୁ ଫ୍ରେଣ୍ଡସ୍ ୱେଷ୍ଟ ହେଲେ ବହୁତ ବାଧିବ।
କାରଣ ଦେଖନ୍ତୁ, ଆମ ବାର୍ଡ଼ ବ୍ରିଡ଼ର ଯେଉଁମାନେ ବାର୍ଡ଼ ବ୍ରିଡ଼ିଂ କରନ୍ତି, ସେମାନେ ତାଙ୍କର ନିଜ ପାଇଁ ପଛେ ନ ଖାଆନ୍ତୁ, କିନ୍ତୁ ବାର୍ଡ଼ ପାଇଁ ବହୁତ ବହୁତ ଦାମୀ ଦାମୀ ଜିନିଷ କିଣିକି ଦିଅନ୍ତି। ବାର୍ଡ଼କୁ ବହୁତ, ବାର୍ଡ଼ କେମିତି ଭଲ ରହିବ, ସେଇ ଟାଇପ୍ର ହିଁ ଦେଖା ମାନେ ଚେଷ୍ଟା କରନ୍ତି। ମୁଁ ତ ମୋ ପ୍ରାକ୍ଟିକାଲ୍ ଏକ୍ସପିରିଏନ୍ସ କହିଲି। ମୁଁ ପଛେ ଗୋଟେ ଜିନିଷ ନ ଖାଇବି, କିନ୍ତୁ ବାର୍ଡ଼ ମୋର ଭଲ ରୁହନ୍ତୁ, ଏଇ ଟାଇପ୍ର ମୁଁ ସବୁବେଳେ ଚିନ୍ତାଧାରା। ସମସ୍ତେ ହିଁ କରୁଥିବେ, ଯେତେକ ବାର୍ଡ଼ ଲଭର ସମସ୍ତେ ହିଁ କରୁଥିବେ। ତ ଫ୍ରେଣ୍ଡସ୍, ଆଉ ଏଇ ତାପରେ ସିଡ଼୍ସ ଯଦି ନ ଖାଇବେ, ବାର୍ଡ଼ ଚଢ଼େଇଟା ଯଦି ଦାନା ନ ଖାଇବ, ଫୋପଡ଼ା ହେବ, ତ ବହୁତ ବାଧିବ। ତେଣୁକରି ବେଶୀ ବେଶୀ ବି ସିଡ଼୍ସ ଦେବେନି, ଚଢ଼େଇକି ଦେବେନି। ଧରନ୍ତୁ ଗୋଟେ ଚଢ଼େଇ 10ରୁ 20 ଗ୍ରାମ ଖାଉଛି, ଆପଣ ତାକୁ ଏକାଥରେ 100 ଗ୍ରାମ କରିଦେଇଦେଲେ କ'ଣ ହେବ? ସେ ଅଟୋମେଟିକାଲି ୱେଷ୍ଟେଜ୍ କରିବ। ତ ଆପଣଙ୍କର ଯେତିକି କ୍ୱାଣ୍ଟିଟି ଦେଖିବେ, ଯେତିକି ଚଢ଼େଇ ଖାଉଛି ସେତିକି ପରିମାଣ ଦିଅନ୍ତୁ। ୟା ମାନେ ନୁହଁ ଯେ ଚଢ଼େଇଠୁ ପୁରା କମେଇକି ଦିଅନ୍ତୁ। ଚଢ଼େଇଟା 30 ଗ୍ରାମର ଖାଦ୍ୟ ଖାଉଛି, ଆପଣ ତାକୁ 20 ଗ୍ରାମ ଦିଅନ୍ତୁ, ଏଇଟା ନୁହଁ। ଟିକେ ଅଧିକ କରି ଦିଅନ୍ତୁ, ଯେମିତି ଚଢ଼େଇ ବେଶୀ ୱେଷ୍ଟେଜ୍ କରିବନି, ଯେ ନର୍ମାଲ୍ ଖାଇସାରିଲା ପରେ ଯୋଡ଼େ ବଳୁଥିବ, ସେଇ ଟାଇପ୍ର। ଆଉ ବାକି ସିଡ଼୍ ମିକ୍ସ ଦେବାର ସମୟ, ଯେଉଁମାନେ ଲଭ୍ ବାର୍ଡ଼, କକାଟେଲ୍, କନିଅର ରଖିଛନ୍ତି, ସେମାନେ ସିଡ଼୍ ମିକ୍ସ ସକାଳୁ କେତେବେଳେ ଦିଅନ୍ତୁନି। ସିଡ଼୍ ମିକ୍ସ 12ଟା ପରେ ହିଁ ସିଡ଼୍ ମିକ୍ସ ଦିଅନ୍ତୁ। କାରଣ ସକାଳୁ ଯଦି ଆପଣ ସିଡ଼୍ ମିକ୍ସ ଦେଇଦେବେ କନିଅର ଟାଇପ୍ର ବାର୍ଡ଼ଙ୍କୁ, ଯେଉଁମାନେ କନିଅର ରଖିଛନ୍ତି, କନିଅର ଟାଇପ୍ର ବାର୍ଡ଼ଙ୍କୁ ଯଦି ଆପଣ ସକାଳୁ ସିଡ଼୍ ମିକ୍ସ ଦେଇଦେବେ, ଆପଣ ଯେଉଁ ସକାଳୁ ସଫ୍ଟ ଫୁଡ଼୍ ଦେଉଛନ୍ତି, ସଫ୍ଟ ଫୁଡ଼୍ ଗୁଡ଼ା ଚଢ଼େଇ ଖାଇବନି। ଆଉ ସଫ୍ଟ ଫୁଡ଼୍ ନ ଖାଇଲେ ବହୁତ ପ୍ରକାର, ଦେଖନ୍ତୁ, ଆମେ ତ ଖାଲି ସବୁ ପ୍ରକାର ସିଡ଼୍ସ ଦେଇପାରୁନା, ନର୍ମାଲ୍ ଯେତିକି ଆମ ଦ୍ୱାରା ସମ୍ଭବ ଆମେ ତାକୁ ମିକ୍ସ କରିକି ଦେଉଛୁ। ତା ଦ୍ୱାରା ଯେତିକି ଭରଣ ପୋଷଣ ହେଉଛି, କାଲସିୟମ୍, ଭିଟାମିନ୍ ଯେତିକି ଭରଣ ପୋଷଣ ହେଇପାରୁଛି, ତା ବାଦ ଆମେ ଚେଷ୍ଟା କରୁଛେ ସଫ୍ଟ ଫୁଡ଼୍ରେ କ'ଣ କମି ରହିଗଲା ଚଢ଼େଇ ଦେହରେ, ସେଇଟା ସଫ୍ଟ ଫୁଡ଼୍ରେ କେମିତି କମି ହେଇଯିବ। ଯେମିତି ଅଣ୍ଡା ସିଝା, ସେଉ ହେଇଗଲା, ଚାଉଳିଆ ହେଇଗଲା, କଖାରୁ ହେଇଗଲା, କନିଅର ସଫ୍ଟ ଫୁଡ଼୍ କଥା ମୁଁ ଆପଣଙ୍କୁ ବେସିକାଲି କହୁଛି। ତ ସେଇ ଟାଇପ୍ର। ଆଉ ଯଦି ଚଢ଼େଇଟା ଯଦି ସଫ୍ଟ ଫୁଡ଼୍ ନ ଖାଇବ, ତ ଚଢ଼େଇ ଦେହରେ କିଛି ବି ଡେଫିସିଏନ୍ସି ଲାଗେ ଦେଖାଯିବ, ଯାହାକି ଆପଣଙ୍କ ବ୍ରିଡ଼ିଂରେ ବହୁତ ପ୍ରକାର ପ୍ରୋବ୍ଲେମ୍ ହେବ। ଯେମିତି ଅଣ୍ଡା ଇନଫର୍ଟାଇଲ୍ ହେଇଗଲା, ଅଣ୍ଡା ଦେହରୁ ଠିକ୍ସେ ଛୁଆ କ୍ରାକ୍ କରିକି ନ ବାହାରିବା, ଏଇସବୁ ବହୁତ ପ୍ରୋବ୍ଲେମ୍ ହେବ। ଆଉ ପୁରା ଏଇଟାକୁ ପୁରା ମିକ୍ସ କରିଦେଲା ପରେ ମୁଁ ଆପଣଙ୍କୁ ଲାଷ୍ଟକୁ ଯେଉଁ ଭିଡ଼ିଓଟା ବନାଉଛି, ମାନେ ଲାଷ୍ଟକୁ ଯେଉଁ ସିଡ଼୍ ମିକ୍ସଟା ପୁରା ପ୍ରିପେୟାର ହେଇଗଲା, ସେଇଟା ଆପଣଙ୍କୁ ଦେଖେଇ ଦେଉଛି ଟିକେ ଭିଡ଼ିଓରେ, ଆପଣ ନହେଲେ ଜାଣିପାରିବେନି। ବନ୍ଧୁ, ଦେଖନ୍ତୁ, ଏଇଟା ନର୍ମାଲ୍ ଏମିତି ହିଁ ମୁଁ ସିଡ଼୍ ମିକ୍ସ ବନେଇ ଦେଉଛି। ନର୍ମାଲରେ ଏମିତି ବନେଇ ଦେଉଛି, ମତଲବ ତିନି ଚାରି ପ୍ରକାର, ପାଞ୍ଚ ପ୍ରକାର ଯାହା ଦାନା ବି ରଖିଦେଉଛି। ଏଇଟା ସ୍ମଲ୍ ବାର୍ଡ଼ଙ୍କ ପାଇଁ ହେଇଗଲା। ଯେତେବେଳେ ମୁଁ ବନଉଛି କନିଅରଙ୍କ ପାଇଁ, ଦେଖନ୍ତୁ, ଏଥରୁ ଗୋଟେ ମୁଠା ନେଲେ, ମୁଁ ଆପଣଙ୍କୁ ପ୍ରାକ୍ଟିକାଲ୍ କରିକି ଦେଖାଉଛି କେମିତି ବନଉଛି। ଧରନ୍ତୁ ଏଥରୁ ଗୋଟେ ମୁଠାର ପରିମାଣ ନେଇଗଲି, ଏଇ ଟାଇପ୍ର। ଏଥିରୁ ଗୋଟେ ମୁଠା ନେଇଗଲି। ଏଥିରୁ କ'ଣ କରୁଛି ନା, ଯେଉଁ ସ୍ମଲ୍ ସିଡ଼୍ରେ ବନଉଛି, ଏଥିରୁ ଏତିକି ଅଳ୍ପ ଯୋଡ଼ିଏ ପକାଇଦେଲେ କ'ଣ ହେବ ନା, ଏଇଟା ମିକ୍ସ ହେଇଗଲା ପରେ କନିଅର ମିକ୍ସ ବି ହେଇଗଲା। କାରଣ ମୋତେ ଆଉ ଡବଲ୍ ପରିଶ୍ରମ ବି କରିବାକୁ ପଡ଼ିଲାନି, ଏଇଟା ହିଁ କନିଅର ମିକ୍ସ ହେଇଗଲା। ଏ ଛୋଟ ବାର୍ଡ଼ଙ୍କ ପାଇଁ ଯୋଡ଼ିଏ କିଛି ବନେଇଥିଲି, ସେଟାକୁ ଏଥିରେ କିଛି ମିଶାଇକି ଦେଇଦେଲା ପରେ କ'ଣ କନିଅର ମିକ୍ସଟା ବି ଏଇଟା ହେଇଗଲା। ତ ଏଇ ଟାଇପ୍ର ହିଁ କନିଅର ମିକ୍ସ ହେଇଗଲା। ଆଉ ବାକି ଏଇଟା ବଦ୍ରି, ଲଭ୍ ବାର୍ଡ଼, କକାଟେଲ୍ ସମସ୍ତେ ଖାଇବେ। ଆଉ ହଁ, ବେସିକାଲି ଜାଭାଙ୍କର ତ ଅଲଗା ପ୍ରକାର, ଅଲଗା ଗୋଟେ ସିରିଜ୍ ନେଇକି ବନେଇବି ସିଡ଼୍ ମିକ୍ସ କେମିତି କ'ଣ ହେଉଛି। ତ ଫ୍ରେଣ୍ଡସ୍, ଦେଖିଲେ ଏବେ କେମିତି ବନେଇଲି। ଆଜି ପାଇଁ ବିଦାୟ ଦିଅନ୍ତୁ। ଆଜିର ଟପିକ୍ ଏଇଠି ସାରିବା ଆଜି। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟାକୁ ଏଇଠି ସାରିବା, ଆଜିର ଟପିକ୍ ଏଇଠି ସାରିବା। ପୁଣି ଦେଖା ଗୋଟେ ନୂଆ ଭିଡ଼ିଓ, ନୂଆ ଟପିକ୍ରେ। ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ହଉ, ହଁ ଫ୍ରେଣ୍ଡସ୍, ଦେଖୁଥିବେ କେମିତି ଖରା ତାର ଝାଳ, କେତେ କଷ୍ଟ କରି ଆପଣଙ୍କ ଭିଡ଼ିଓ ବନାଉଛି। ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗୁଛି, ତାହେଲେ ଲାଇକ୍ କରିବେ ଆଉ ସେୟାର କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆଉ ସବସ୍କ୍ରାଇବ୍ କଲା ଦେଖିବେ ପାଖରେ ଗୋଟେ ବେଲ୍ ଆଇକନ୍ ଆସିବ, ତାକୁ ଦବାଇ ଦେବେ। କାରଣ ଦେଖନ୍ତୁ, ବେଲ୍ ଆଇକନ୍ ନ ଦବାଇଲେ କ'ଣ ହେବ, ମୁଁ ଯେତେବେଳେ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣଙ୍କ ମୋବାଇଲକୁ ସାଙ୍ଗେ ସାଙ୍ଗେ ତା'ର ନୋଟିଫିକେସନ୍ଟା ଯିବନି, ବହୁତ ଡେରିରେ ଯିବ। ତ ଆପଣ ବି ନ ଯାଇ ବି ପାରେ। ତେଣୁକରି ଆପଣ ବେଲ୍ ଆଇକନ୍ଟାକୁ ଦବାଇ ଦେବେ। ଯେତେବେଳେ ମୁଁ ନୂଆ ଭିଡ଼ିଓ ଅପଲୋଡ଼ କରିବି, ତାର ମୋବାଇଲ, ଆପଣଙ୍କ ମୋବାଇଲ ବା କମ୍ପ୍ୟୁଟରକୁ ତାର ନୂଆ ଭିଡ଼ିଓ ନୋଟିଫିକେସନ୍ଟା ପହଞ୍ଚିବ। ତ ଫ୍ରେଣ୍ଡସ୍, ଆଜି ପାଇଁ ବିଦାୟ ଦିଅନ୍ତୁ, ରହୁଛି ଏତିକି। ବିଦାୟ ଦିଅନ୍ତୁ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ନମସ୍କାର।